ଓଡିଶା ଷ୍ଟେପ ଅନ ମ୍ୟୁଜିକ ପକ୍ଷରୁ କୃମ୍ପ ନୃତ୍ୟ ପରିବେଷଣ। ଖୋର୍ଦ୍ଧା ନବୀନା ପାର୍କସ୍ଥିତ ଓଡିଶା ଷ୍ଟେପ ଅନ ମ୍ୟୁଜିକ ପକ୍ଷରୁ ଡ୍ୟାନ୍ସ ଷ୍ଟୁଡିଓରେ ସମସ୍ତ କ୍ରିଉ ମେମ୍ବରମାନଙ୍କୁ ନେଇ କୃମ୍ପ ଡ୍ୟାନ୍ସ ପରିବେଷଣ କରାଯାଇଛି। ଓଡିଶା ଷ୍ଟେପ ଅନ ମ୍ୟୁଜିକ ଅନୁଷ୍ଠାନଟି 2014ରେ ଆରମ୍ଭ ହୋଇଥିଲା ଓ ଏହା 10 ବର୍ଷ ଧରି ଚାଲି ଆସୁଛି। ଏହି ଅନୁଷ୍ଠାନର ପ୍ରତିଷ୍ଠାତା ହେଉଛନ୍ତି ମୋହିତ ବିକ୍ରମ ଦାସ, ଯିଏକି ଜଣେ ଅନ୍ତର୍ରାଜ୍ୟ ନୃତ୍ୟଶିଳ୍ପୀ। ସେ ସୁଦୂର ପୁର୍ତ୍ତଗାଲରେ ନୃତ୍ୟ ପରିବେଷଣ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ବିଭିନ୍ନ ରିଆଲିଟି ଶୋରେ ମଧ୍ୟ ନିଜକୁ ନୃତ୍ୟ ପରିବେଷଣ କରି ବିଜୟୀ ହୋଇଛନ୍ତି। ସେ ସଦା ସର୍ବଦା ନିଜର ଚେଷ୍ଟା ଜାରି ରଖିଛନ୍ତି, ଓଡ଼ିଶାରେ ବିଭିନ୍ନ ପ୍ରକାର ଡ୍ୟାନ୍ସ ଫର୍ମ ଆସୁ ଓ ଲୋକମାନେ ତାକୁ ନେଇ ସଚେତନ ହୁଅନ୍ତୁ। ତା ମଧ୍ୟରୁ କୃମ୍ପ ହେଉଛି ଏକ ଡ୍ୟାନ୍ସ ଫର୍ମ, ଯାହାକି 1995 ମସିହାରେ ଆମେରିକାରେ ପ୍ରଥମେ ଆରମ୍ଭ ହୋଇଥିଲା। ଏହି ଡ୍ୟାନ୍ସର ପ୍ରତିଷ୍ଠାତା ହେଲେ ଟାଇଟ୍ ଆଇଜ୍ ଓ ବିଗ୍ ମିଓ। ଓଡ଼ିଶାରେ ଏହି ଡ୍ୟାନ୍ସ ଫର୍ମଟି ବହୁତ ନୂଆ ଓ ବହୁତ କମ୍ ଜଣ ଏହାକୁ ଜାଣିଛନ୍ତି। ତେଣୁ ଏହି ଡ୍ୟାନ୍ସ ଫର୍ମଟିକୁ ଲୋକମାନଙ୍କ ନିକଟକୁ ପହଞ୍ଚାଇବାକୁ ଓଡିଶା ଷ୍ଟେପ ଅନ ମ୍ୟୁଜିକ ନେଇ ଆସୁଛି ଏକ ଆନ୍ତର୍ଜାତୀୟ ସ୍ତରର ଡ୍ୟାନ୍ସ ଇଭେଣ୍ଟ, ଯାହାର ନାମ ହେଉଛି ଭାରତ ବକ୍ ଟାଇହାର, BBT, ଯାହାକି ଚଳିତ ଅକ୍ଟୋବର ମାସ 4, 5, 6 ତାରିଖରେ ଭୁବନେଶ୍ୱର ସ୍ଥିତ ଉତ୍କଳ ଫିଟନେସ୍ରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କୃମ୍ପର ନିର୍ମାତା ବିଗ୍ ମିଓ ଭାରତକୁ ପ୍ରଥମ ଥର ପାଇଁ ଆସୁଛନ୍ତି ଓ ତାଙ୍କ ସହ ଟ୍ରବଲ୍ ନୋ ୱାନ୍ ସ୍ପାର୍କ ଆମେରିକା, ଜର୍ମାନୀ ଓ ସାଉଥ କୋରିଆରୁ ମଧ୍ୟ ଆସୁଛନ୍ତି। ସେମାନେ ଏଠାକୁ କୃମ୍ପ ନୃତ୍ୟ ପରିବେଷଣ କରିବା ସହ ସମସ୍ତଙ୍କୁ ଏ ବିଷୟରେ ସଠିକ୍ ଜ୍ଞାନ ପ୍ରଦାନ କରିବେ। ଭାରତର ବିଭିନ୍ନ ସ୍ଥାନରୁ ଯଥା କଲିକତା, ଦିଲ୍ଲୀ, ମୁମ୍ବାଇ ପ୍ରଭୃତି ଏବଂ ଭାରତ ବାହାରୁ ଦୁବାଇ, ଜର୍ମାନୀ ମଧ୍ୟ ଅଂଶଗ୍ରହଣକାରୀମାନେ ଆସୁଛନ୍ତି। ଏ ସମ୍ପର୍କରେ ଖୋର୍ଦ୍ଧା ନବୀନ ବାଗ ସ୍ଥିତ ଓଡିଶା ଷ୍ଟେପ ଅନ ମ୍ୟୁଜିକ ଡ୍ୟାନ୍ସ ଷ୍ଟୁଡିଓ ଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠାନ ପକ୍ଷରୁ ସୂଚନା ଦେବା ସହିତ କୃମ୍ପ ନୃତ୍ୟ ପରିବେଷଣ କରାଯାଇଥିଲା।
ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ମଧୁସ୍ମିତା ମଙ୍ଗରାଜ। ମୁଁ ଏଇ ଖୋର୍ଦ୍ଧାର ହିଁ ବାସିନ୍ଦା ଆଉ ଅସମ କ୍ରିଉର ଗୋଟେ ମେମ୍ବର।
ଆଚ୍ଛା, ଆପଣଙ୍କ ଏଠି କ'ଣ କ'ଣ ନୃତ୍ୟ ଶିକ୍ଷା ଦାନ କରାଯାଏ? କେଉଁ ନୃତ୍ୟ ଏପଟେ ଶିଖାଯାଏ? ନାଚ, କେଉଁ ନାଚ ଶିଖାଯାଏ?
ତ ଆମେ ସବୁ ନୃତ୍ୟ ଶିଖୁଛୁ, କିନ୍ତୁ ଆମ ଜର୍ଣ୍ଣାଲ ଯେଉଁଟା ଆମ ଫୋର୍ଟେ, ସେଟା ହେଉଛି କ୍ରମ୍ପ। ସେଥିପାଇଁ ଆମେ କ୍ରମ୍ପକୁ ଡିଫରେଣ୍ଟ ସିଟିଜ୍ରେ ସ୍ପ୍ରେଡ୍ କରିବା ପାଇଁ ମଧ୍ୟ ଆମେ ବହୁତ ବହୁତ ଜାଗାରେ, ବାଲେଶ୍ୱର, ସମ୍ବଲପୁର, ବହୁତ ବହୁତ ଜାଗାରେ ଏହାର ୱାର୍କସପ୍ ମଧ୍ୟ ଦେଉଛୁ ପିଲାମାନଙ୍କୁ। ଛୋଟରୁ ବଡ଼ ଯାଏ ସବୁ ପିଲାମାନଙ୍କୁ ଆମେ ଶିଖାଉଛୁ।
ବହୁତ ଲୋକ କ୍ରମ୍ପ ମାନେ କି ଜାଣନ୍ତିନି ଆମ ଓଡ଼ିଶାରେ, ଖାସ କରି ଆମ ଖୋର୍ଦ୍ଧାରେ। ତ ବଲିଉଡ଼ ଷ୍ଟାଇଲ୍, ଫ୍ରି ଷ୍ଟାଇଲ୍ ହଉ କି ଫୋକ୍ ଡ୍ୟାନ୍ସ ହଉ, ଯେକୌଣସି ଡ୍ୟାନ୍ସ, ଏଠି ସେଇ ଜିନିଷ ଶିଖାଯାଏ?
ସବୁ ଜିନିଷ କହିବାକୁ ଗଲେ ଆମର ଏଇଟା ଗୋଟେ ବଡ଼ ଡାନ୍ସ ଷ୍ଟୁଡ଼ିଓ, ଯେଉଁଟାକି 10-12 ବର୍ଷ ହେଲାଣି ଚାଲି ଆସିଲାଣି। ଆଉ ଛୋଟରୁ ବଡ଼ ପିଲା ସମସ୍ତେ ଏଠି ଶିକ୍ଷା ମଧ୍ୟ ପାଉଛନ୍ତି। କିନ୍ତୁ ଆମେ କେବଳ ଯେମିତି ଆପଣ କହିଲେ ବଲିଉଡ଼, ଫ୍ରି ଷ୍ଟାଇଲ୍, ଏସବୁ ଜିନିଷ ତ ସାର୍ ସମସ୍ତେ କରୁଛନ୍ତି, ବଟ୍ କ୍ରମ୍ପ ଗୋଟେ ଏମିତି ଡାନ୍ସ ଫର୍ମ ଯେଉଁଟାକି ଓଡ଼ିଶାରେ ବହୁତ ରେୟାର। ଖୋର୍ଦ୍ଧାରେ ତ କେହି କରୁନାହାନ୍ତି, ଓଡ଼ିଶାରେ ବି ବହୁତ ରେୟାର। ରାଉରକେଲା, ବ୍ରହ୍ମପୁର, ବହୁତ ଗୋଟି ଗୋଟି ବାଛି ବାଛି ହେଇକି ଜଣ ଅଛନ୍ତି ଆଉ ଯେଉଁମାନେ ବହୁତ ନାଁ ମଧ୍ୟ କମେଇଛନ୍ତି। ଆମ ନିଜ ଓଡିଶା ଷ୍ଟେପ ଅନ ମ୍ୟୁଜିକ୍ର ନିର୍ମାତା ଯିଏ ମୋହିତ ବିକ୍ରମ ଦାସ, ସିଏ ମଧ୍ୟ କ୍ରମ୍ପକୁ ବହୁତ ଇଣ୍ଟରନ୍ୟାସନାଲି ରିପ୍ରେଜେଣ୍ଟ କରି ଆସିଛନ୍ତି। ଆଣ୍ଡ ସେମାନେ ବି ଚାହୁଁଛନ୍ତି କି ଆମେ କିଛି ନୂଆ ଜିନିଷ ଶିଖିବାକୁ ପାଇବା। ବଲିଉଡ଼, ଫ୍ରି ଷ୍ଟାଇଲ୍ ଏସବୁ ଜିନିଷ ତ ଚାଲି ରହିଛି, ବଟ୍ ଆମେ କିଛି ନୂଆ ଜିନିଷ ଶିଖିବାକୁ ମିଳିବ। ତ କ୍ରମ୍ପ ହେଉଛି ଗୋଟେ ଏମିତି ନୂଆ ଡାନ୍ସ ଯେଉଁଟାକି ଆମ ଓଡ଼ିଶାକୁ, ଆମ ଇଣ୍ଡିଆକୁ 2013ରେ ଆସିଲା। ତ ମୁଁ ଚାହିଁବି କି ସମସ୍ତେ ଏ ଡାନ୍ସ ଫର୍ମକୁ ଆପଣାନ୍ତୁ, ଶିଖନ୍ତୁ, କାରଣ ସେଥିପାଇଁ ଆମେ ନେଇ ଆସୁଛୁ ଅକ୍ଟୋବର 4, 5, 6ରେ ଗୋଟେ ବଡ଼ ଇଭେଣ୍ଟ, ଯାହାର ନାଁ ହେଉଛି ଭାରତ ବକ୍ ତ୍ୟୋହାର। ମୁଁ ଆଉ ଥରେ
ଆପଣଙ୍କର ଏଠି ପିଲା ଯେଉଁ ଯୋଗଦାନ ଦେଉଛନ୍ତି, ଆଡ଼ମିସନ୍ କରୁଛନ୍ତି, କେମିତି କ'ଣ ତାର ସବୁ ଅଛି?
କେତେ ବର୍ଷରୁ?
ନାଇଁ, କେତେ ବର୍ଷ ପିଲା ଶିକ୍ଷା ନେଉଛନ୍ତି?
ପିଲା 5-6 ବର୍ଷ ପିଲାରୁ ନେଇକି ପାଖାପାଖି 27-28 ମାନେ ବର୍ଷ।
ପାଖରେ ପିଲା ନେଉଛନ୍ତି। କ'ଣ ଚାର୍ଜେସ୍ ତାଙ୍କ ପାଇଁ ରହିଛି ଆଡ଼ମିସନ୍ ପାଇଁ?
ସାର୍, ଆମେ ତ କହିବାକୁ ଗଲେ ଆମେ ଯେତେକ ବଡ଼ ପିଲାମାନେ ଅଛୁ, ଆମେ କେହି ଚାର୍ଜେସ୍ ଦେଉନୁ। କାହିଁକି? କାରଣ ବଡ଼ ପିଲାମାନଙ୍କର ଯେଉଁ ସେମାନେ ଟ୍ରାଭେଲିଂ କରୁଛନ୍ତି, ସବୁ କରୁଛନ୍ତି, ବହୁତ ବହୁତ ଜାଗାକୁ ଯାଉଛନ୍ତି। ଚାହୁଁଛି କି ଓଡିଶା ଷ୍ଟେପ ଅନ ମ୍ୟୁଜିକ୍
ଠିକ୍ ଅଛି। ଆମର ମନ୍ଥଲି କିଛି ଚାର୍ଜେସ୍ ରହୁଛି ଆପଣଙ୍କର ପିଲାଙ୍କ ପାଇଁ?
ଛୋଟ ପିଲାମାନେ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଆମେ 400ରୁ 600 ଟଙ୍କା ଭିତରେ ଚାର୍ଜେସ୍ କରୁଛୁ। ବଟ୍ ଯେଉଁମାନେ ବଡ଼ ପିଲା ଅଛନ୍ତି, ସେମାନଙ୍କୁ କିଛି ବି ଚାର୍ଜେସ୍ କରାଯାଉନି। କାହିଁକି? କାରଣ ଆମେ ଚାହୁଁଛୁ କି ଏଇ ଯେଉଁ ଏଣ୍ଟରଟେନମେଣ୍ଟ ଫିଲ୍ଡଟା ଆହୁରି ଆଗକୁ ଯାଉ, ଆମର ଏଇ ଡାନ୍ସ ଫର୍ମ ଗୁଡ଼ିକ ଆହୁରି ଆଗକୁ ଯାଉ। ତ ଏଇଟା ଆମର ଗୋଟେ ଛୋଟ ପ୍ରୟାସ।
ଧନ୍ୟବାଦ।
ଆମେ ମେନଲି କ୍ରମ୍ପକୁ ଯାଇକି ବାହାରେ ରିପ୍ରେଜେଣ୍ଟ କରୁ, ନ୍ୟାସନାଲି, ଇଣ୍ଟରନ୍ୟାସନାଲି। ଆଉ ଇଭେନ୍ ଦୋ ଆମେ ଏଇଠି ବି ଇଭେଣ୍ଟସ୍ କରୁ, ତାକି ବାହାରର ଯେତେକ ଡାନ୍ସ ଫର୍ମସ୍ ଅଛି, ଆମେ ଏଇଠି ଇଣ୍ଡିଆରେ ତାକୁ ଆହୁରି ଗ୍ରୋଥ୍ କରାଇପାରିବୁ। ଓଡ଼ିଶା ମାଟିକୁ ଆମେ ଆହୁରି ଆଗକୁ ନେଇକି ଯିବାକୁ ଚାହୁଁଛୁ। ଆମେ ଏବେ ଡାନ୍ସ ଫର୍ମରେ ଫୋକସ୍ କରୁଛୁ କ୍ରମ୍ପ। କ୍ରମ୍ପ ଗୋଟେ ଏମିତି ଡାନ୍ସ ଫର୍ମ ଯେଉଁଟା ଓଡ଼ିଶାରେ ବହୁତ ରେୟାର। ଆମ କ୍ରିଉ ଓଡ଼ିଶାରେ ସମସ୍ତେ, ଏଠି ଯେତେ ଜଣ ବସିଛନ୍ତି, ସମସ୍ତେ କ୍ରମ୍ପକୁ ରିପ୍ରେଜେଣ୍ଟ କରୁଛନ୍ତି। ଓଡ଼ିଶାରେ ବହୁତ ରେୟାର ଲୋକ କ୍ରମ୍ପ କରୁଛନ୍ତି। ସେଥିପାଇଁ ଆମେ ଗୋଟେ ଇଭେଣ୍ଟ ବି ନେଇକି ଆସିଛୁ, ଗୋଟେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ, ଯେଉଁଟା ଅକ୍ଟୋବର 4, 5, 6 ତାରିଖ ଦିନ ହେବାକୁ ଯାଉଛି ଭୁବନେଶ୍ୱରରେ ଉତ୍କଳ ଫିଟନେସ୍ କ୍ଲବ୍ଟି, ଯେଉଁଠି ଆମେ ଏଇ କ୍ରମ୍ପ ଡାନ୍ସ ଫର୍ମର ନିର୍ମାତା, କ୍ରିଏଟର ଯିଏ, ତାଙ୍କୁ ନେଇକି ଆସୁଛୁ all the way from USA। ତ ମୁଁ ଚାହିଁବି କି ଆପଣ ସମସ୍ତେ ବି ଜଏନ୍ କରନ୍ତୁ ସେ ଇଭେଣ୍ଟରେ ଆଉ ଦେଖନ୍ତୁ, କ୍ରମ୍ପକୁ ସେଲିବ୍ରେଟ୍ କରିବା ଆମେ ନିହାତି ଭାବରେ।
ଏଇଟା
ମୋ ଭାବିବା ହିସାବରେ ଯଦି ଯୁବପିଢ଼ି ଆକୁ ବୁଝିପାରିବେ, ତାହେଲେ ଗୋଟେ ଏମିତିଆ ଆଟ୍ରାକ୍ଟିଭ୍ ଡାନ୍ସ ଫର୍ମ ଯେଉଁଥିରେ କି ଆପଣ ନିଜକୁ ଏକ୍ସପ୍ରେସ୍ କରିପାରିବେ। ମୁଁ ଚାହୁଁଛି କି ଆମେ ନୂଆ ନୂଆ ଜିନିଷ ସବୁବେଳେ ଶିଖିବା ଦରକାର। ତ ଅଲରେଡ଼ି ମାର୍କେଟରେ ପପୁଲାର ଅଛି, ବଟ୍ କ୍ରମ୍ପ ଡାନ୍ସ ଉପରେ ଏତେ ଫୋକସ୍ ପଡ଼ିନାହିଁ, ପର୍ଟିକୁଲାରଲି ଆମ ଓଡ଼ିଶାରେ। ତ ଆମେ ଚାହିଁବୁ କି ଓଡ଼ିଶା ଲୋକ ସମସ୍ତେ ଏଠି ଜଏନ୍ କରନ୍ତୁ। ଯେତେକ ଜଣ ପିଲାମାନେ ଡାନ୍ସ କରୁଛନ୍ତି, ସେମାନେ ଆସନ୍ତୁ ଅକ୍ଟୋବର 4, 5, 6 ତାରିଖ ଦିନ ଆଉ କ୍ରମ୍ପକୁ ଦେଖନ୍ତୁ, ୱାର୍କସପ୍ ନିଅନ୍ତୁ, because ଯେଉଁ କ୍ରିଏଟର୍ସ ମାନେ ଆସୁଛନ୍ତି, ସେମାନେ ଆପଣଙ୍କୁ ଶିଖେଇବେ, ଷ୍ଟାର୍ଟିଂରୁ ନେଇକି ଏଣ୍ଡ ଯାଏ ସେ ଶିଖେଇବେ। ତ ସେ ୱାର୍କସପ୍ ଆଟେଣ୍ଡ କରନ୍ତୁ, ବହୁତ ହି ବେନିଫିସିଆଲ୍ ରହିବ। 10 ବର୍ଷ ହେଲାଣି ଏଇ ଜିନିଷକୁ କରିଚାଲିଛୁ, ବଟ୍ ପ୍ରଥମ ଥର ଆମେ କ୍ରିଏଟରକୁ ନେଇକି ଆସିଛୁ ଇଣ୍ଡିଆକୁ, ଆଣ୍ଡ ଇଣ୍ଡିଆକୁ ସେ କେବେ ବି ଆସିନାହାନ୍ତି। ତ ପ୍ରଥମ ଥର ଓଡ଼ିଶା ଆଣୁଛି ତାଙ୍କୁ ମୁଁ କହିବାକୁ।
କିଏ ସେ?
ଆମରି ଅସମ କ୍ରିଉ ହିଁ ଆଣିକି ଆସୁଛି। ଅସମ କ୍ରିଉର ମେନ୍ ଲିଡର ଯିଏ ମୋହିତ ବିକ୍ରମ ଦାସ, ସେ ଆକ୍ଚୁଆଲି ହିଁ ଇଭେଣ୍ଟ କାମରେ ହିଁ ରହିଗଲେ, ଯେହେତୁ ସେ ଏଇଠି ଯୋଗଦାନ ଦେଇପାରିଲେନି, ଆଉ ସେଥିପାଇଁ ବହୁତ ଦୁଃଖିତ ମଧ୍ୟ। ସେଥିପାଇଁ ଆମେ ସମସ୍ତେ ରିପ୍ରେଜେଣ୍ଟ କରୁଛୁ ତ ଆମେ ଆପଣମାନଙ୍କ ସମ୍ମୁଖରେ। ଦେଖନ୍ତୁ, ଯେମିତି ସବୁ ଫିଲ୍ଡରେ, ଏଜୁକେସନ୍ ଫିଲ୍ଡରେ ହେଲା, ଏଣ୍ଟରଟେନମେଣ୍ଟ ଫିଲ୍ଡରେ ହେଲା, ଆପଣ ଜାଣିଛନ୍ତି ଯେଉଁଠି ବି ଗୋଟେ ପ୍ରୋଗ୍ରାମ୍ ହେବ, ଏଣ୍ଟରଟେନମେଣ୍ଟ ଫିଲ୍ଡ ତ ନିହାତି ଭାବରେ ରହିବ। ତ ଏଣ୍ଟରଟେନମେଣ୍ଟରେ ବି ବହୁତ ସାରା ଶିକ୍ଷଣୀୟ ଜିନିଷ ଅଛି। ଆମେ ଯେଉଁ ଜିନିଷ ଦେଖୁଛେ, ସେଇ ଜିନିଷ ହିଁ କାହିଁକି କରିବା? ଯେଉଁ ଜିନିଷ ବାହାର ଲୋକମାନେ କରୁଛନ୍ତି, ଯେଉଁ ଜିନିଷ ଏବେ ଯାଏଁ ଆସିନି, ଆମେ ସେ ରେୟାର ଜେମ୍ କାହିଁକି ନ ହେବା, ସେ ଡାଇମଣ୍ଡ କାହିଁକି ନ ହେବା? ଆମେ କେଉଁଥିପାଇଁ ଯେଉଁମାନେ କରୁଛନ୍ତି ତାକୁ ରିପିଟ୍ କରିବା? ଆମେ ସେଇ ଜିନିଷକୁ ଆମେ ନୂଆ ନୂଆ ଜିନିଷ କାହିଁକି ନ ନେଇକି ଆସିବା? ତ ନୂଆ ଜିନିଷ ଶିଖିବା ଦରକାର। ତ ଏଇଆ ହିଁ ଆମର ଲକ୍ଷ୍ୟ ରହିଛି। କହିବାକୁ ଗଲେ ଆମେ ତ ଏତେ ବାଟ ଯାଏଁ ଯାଇନୁ। ଆମେ ଟ୍ରାଏ କରୁଛୁ କି ସବୁ ମାଧ୍ୟମକୁ ଯିବୁ, ସବୁ ମାଧ୍ୟମରେ ସମସ୍ତଙ୍କର କିଛି ସାହାଯ୍ୟ ମାଗିବୁ, ତାକି ଆମେ କିଛି ନା କିଛି ସାହାଯ୍ୟ ପାଇପାରିବୁ। ତ ଏବେ ଯାଏଁ ତ ଆମେ କହିବାକୁ ଗଲେ ସବୁ ଆଡ଼ିକି ମିଡ଼ିୟମକୁ ଆମେ ଏପର୍ଯ୍ୟନ୍ତ ହାତ ଯାଇନୁ କି ଆମେ ମାଗିନୁ ବି ସାହାଯ୍ୟ ଆମ ଆଡ଼ୁ କହିବାକୁ ଗଲେ। ତ ସେ ଜିନିଷକୁ ମୁଁ କହିପାରିବିନି କି ଆସୁଛି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।